ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ନବଜାତ ଶିଶୁକନ୍ୟାକୁ ଜନ୍ମ କରି ରାସ୍ତା କଡ଼କୁ ଫିଙ୍ଗିଦେଲା ମା। ଯେଉଁ ଛୁଆକୁ 10 ମାସ 10 ଦିନ ଗର୍ଭରେ ରଖି ଅନ୍ତର ଚିରି ଜନ୍ମ କଲା, ସେହି ଛୁଆ ଆଜି ମା ପାଇଁ ହୋଇଗଲା ଅଲୋଡ଼ା। ଏମିତି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକର ଧାମରା ଅଞ୍ଚଳରେ। ଗତକାଲି ସନ୍ଧ୍ୟାରେ ବାସୁଦେବପୁର ଧାମରା ମୁଖ୍ୟ ରାସ୍ତାର କରଞ୍ଜମାଳ ଓ ମୁନିପଦା ଛକର ମଝି ଅଞ୍ଚଳରେ ରାସ୍ତା ପାଖ କଣ୍ଟାବୁଦାରେ ଏହି ନବଜାତ ଶିଶୁକନ୍ୟାକୁ କେହି ଫିଙ୍ଗି ଦେଇଥିଲେ। ସେହି ବାଟ ଦେଇ ଯାଉଥିବା ସ୍ଥାନୀୟ ଯୁବକ ନବଜାତ ଶିଶୁର କୁଆ କୁଆ କାନ୍ଦ ଶୁଣି ଅଟକି ଯାଇଥିଲେ। ଏହାପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପଲିଥିନ୍ରେ ବନ୍ଧା ଶିଶୁ କନ୍ୟାଟିକୁ ଉଦ୍ଧାର କରି ଧାମରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଡାକ୍ତରମାନେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଏପର୍ଯ୍ୟନ୍ତ ଶିଶୁକନ୍ୟା କାହାର ବୋଲି କିଛି ଜଣାପଡ଼ିନାହିଁ।
ପିଲା ଉଦ୍ଧାର କରିବାକୁ ଘର ରାସ୍ତା ଏପଟୁ, ଆମ ଘର ରାସ୍ତା ସେପଟର ପିଲାଟିକୁ କଣ୍ଟା ବଣରେ ପକେଇଛନ୍ତି। ଆମେ ତ ଜାଣିନୁ ପିଲା ପଡ଼ିଛି ବୋଲି ନା, ଲୋକ ମାନେ ଗ୍ୟାଦରିଂ ହେଇଛନ୍ତି, 7-8 ଜଣ ପୁରୁଷ ଠିଆ ହେଇଛନ୍ତି, ଗୋଟିଏ ସ୍ତ୍ରୀ ଲୋକ ଠିଆ ହେଇଥିଲା। ଆମ ବୋଉ କହିଲା ହେଉଛି ବୋଉ ଆଉ ସେଠି ଦେଖିଲି ନା ଆକ୍ସିଡେଣ୍ଟ ହେଲା ନା କ'ଣ। ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଗଲୁ। ଗଲା ପରେ ସେମାନେ ସବୁ ଦେଖୁଛନ୍ତି। ମୋତେ ଗୋଟେ ଭାଇଟା ହେବ କହିଲେ, ଦେଖିନି ନାନୀ, ଆଉ ସେଠି ଗୋଟେ କଳା ଜର କ'ଣ କହୁଛନ୍ତି, ଛୋଟ ଛୁଆକୁ ବାନ୍ଧି ଦେଇକି ପକେଇଚିନି। ମୁଁ ସେଇଠୁ ରାସ୍ତା ତଳକୁ ଗଡ଼ିଗଲି। ଗଡ଼ି ସେ ଛୁଆଟି ଗୁଡ଼ୁ ଟିକେ ହଲେଇ ଦେଲି, ଛୁଆଟି ବଞ୍ଚିଛି। ମୁଁ ସେଇଠୁ ଉଠେଇ ଆଣିଲି। ଉଠେଇ ଆଣି ସେ ଜରିକି ଚିରି ଦେଲି ରାସ୍ତା ଉପରେ। ଚିରି ଦେଇକି ଦେଖିଲା ବେଳକୁ କଳା ପିମ୍ପିଡ଼ି କଣ୍ଟା ସବୁ ଯେମିତି ଇଏ, ତାକୁ ସବୁ କାନିରେ ପୋଛିକି ସେ ଛୁଆଟିକି ଏଇରକମ ନାଡ଼ ପୁଡ଼ି ନାଗିଛି। ମୁଁ ଛୁଆଟିକି ଧରିଛି। ମୋତେ ଯିଏ ଯାହା କହିଲା ମୋର ସେଇଟା କହିଲେ ନେଇଯିବ ଧାମରା ବେରା କତିକି। ମୁଁ ନେଇକି ପଳେଇଗଲି ଧାମରା ବେରା କତିକି, ନେଇକି ପଳେଇଗଲି ଧାମରା ବେରା କତିରେ। ଯାଇକି ତା ପୋଛାପୋଛି କରିକି, ତା ନାଡ଼ ଫାଡ଼ କାଟିକି, ତା ଟ୍ରିଟମେଣ୍ଟ କରିକି ଏଠିକି ପଠେଇଲେ ଆଉ କହିଲେ ଭଦ୍ରକ।
ତେବେ କେବଳ ମାତ୍ର ଶିଶୁକନ୍ୟା ବୋଲି ନା କୁଆଁରୀ ମାର ପ୍ରେମ, ତାହା ଏବେ ତଦନ୍ତ ପରିସରଭୁକ୍ତ।
କାଲି ମୁଁ ସନ୍ଧ୍ୟା ଦେବାକୁ ଯାଉଥିଲି, ଦେଖିଲି କି ଏ ରୋଡ଼ ଉପରେ ବହୁତ ଲୋକ ଘେରିଛନ୍ତି, 8-10 ଜଣ। ମୁଁ ତ ମୋ ବୋଉଙ୍କୁ କହିଲି କି ବୋଉ, ଦେଖିଲେ କି ଆକ୍ସିଡେଣ୍ଟ ହେଇଛି କି ରାସ୍ତା ଉପରେ? ତ ବୋଉ ସେଇଠୁ ଦୌଡ଼ିକି ଗଲେ ଦେଖିବା ଲାଗି। ବୋଉ ଯେମିତି ଦୌଡ଼ିକି ଗଲେ, ସେଇଠୁ ତାପରେ ମୁଁ ବି ଗଲି। ତାପରେ ଲୋକ ସବୁ ଦେଖିଲେଣି କେତେବେଳୁ କହିପାରିବିନି, କିନ୍ତୁ କେହି ଉଠେଇକି ଆଣୁଥିଲେନି ସେଠି କ'ଣ ପଡ଼ିଛି କ'ଣ ନାହିଁ। ତ ବୋଉ ରାସ୍ତା ତଳୁ ଗଡ଼ିକି ଯାଇକି ଦେଖିଲେ କି ଗୋଟେ ଜରି କ'ଣ ପଡ଼ିଛି। ସେଇଠୁ ସେ ଜରି କାଢ଼ିକି ଆଣିକି ବାହାରେ ଚିରିକି ଦେଖିଲା ଗୋଟେ ଛୁଆଟେ ପଡ଼ିଛି। ତ ସେଇଠୁ ଗୋଟେ ଝିଅଟେ ପଡ଼ିଛି, ନାଡ଼ ସହ ବ୍ଲଡ଼ ଲାଗିଛି, ସବୁ ପଡ଼ିଛି। ତ ଲୋକ ସମସ୍ତେ ଯେମିତି ଆମେ ଆଣି ସାରିଲୁ, ଲୋକ କହିଲେ କି ମେଡ଼ିକାଲ ନେଇଯାଅ। ତ ଧାମରା ମେଡ଼ିକାଲ ନେଇଗଲୁ। ଧାମରା ମେଡ଼ିକାଲ ନେଲା ପରେ ସାର୍ କହିଲେ କି ଓଜନ କମ୍ ଅଛି ଆଉ ନାଡ଼ କାଟିକି କହିଲେ ଭଦ୍ରକ ନେଇଯାଅ, ଟ୍ରିଟମେଣ୍ଟ ହେବ ଛୁଆର। ତ ସେବେଠୁ ମୁଁ କ୍ଷୀର ଛୁଆକୁ ରାତିରେ, କାଲି ସନ୍ଧ୍ୟାରେ ହିଁ ଏଇଟା ଛୁଆ ମିଳିଛି ଆମକୁ। କାଲି ସନ୍ଧ୍ୟାରେ ଧାମରା ଗଲୁ ନେଇକି ଝିଅକୁ। ତ ଧାମରାରୁ ସେଠି ରାତି 10ଟାରେ ଏଠିକି ଆସିଲୁ। ଆସିଲା ପରେ ଏଠି 1 1:30 ଟାଇମ୍ରେ ଆସି ପହଞ୍ଚିଲୁ। ଏଠି ଆଇସିୟୁରେ ରହିଛନ୍ତି। ସାର୍ କହିଲେ କି 5 ଦିନ ଏଇନା ରହିବ, ଛୁଆ ସୁସ୍ଥ ଅଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଛୁଆକୁ ରଖିବି। ମୁଁ ଯେତେବେଳେ ପାଇଛି, ମୁଁ ମୋ ଛୁଆଟା ମୋର, ମୁଁ କ୍ଷୀର ଦେଇଛି, ମୋ ଛୁଆଟା ମୁଁ ରଖିବି।
ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।